ଲକ୍‌ଡାଉନ ଛଡ଼ାଇ ନେଉଛି ବେଉସା। ଯେଉଁଠି ରାତି ପାହିଲେ ଚକ ଘୁରୁଥିବାର ଶବ୍ଦ ଶୁଭୁଥାଏ, ମାଟି ପିଣ୍ଡୁଳାକୁ ବିଭିନ୍ନ ରୂପ ଦିଆଯାଇଥାଏ, ସେଠି ଆଜି ଛାଇଯାଇଛି ଅଜବ ନୀରବତା। ଆଉ ହାତ ବାନ୍ଧି ବସିଛନ୍ତି କୁମ୍ଭକାର। ଉଦଳାରୁ କପ୍ତିପଦାରୁ ଦେଖିବା ଆମର ଏହି ରିପୋର୍ଟ। ଦୁର୍ଦ୍ଦିନରେ କୁମ୍ଭକାର, ହାତରେ କାମ ନାହିଁ, ଭାଟି ବନ୍ଦ। ଭାଟିରେ ଆଉ ନିଆଁ ଜଳୁନି କି ମାଟି ପାତ୍ର ପୋଡ଼ା ଯାଉନି। ଲକ୍‌ଡାଉନ ପାଇଁ ଦୁର୍ବିସହ ହୋଇପଡ଼ିଛି କୁମ୍ଭକାରଙ୍କ ଜୀବନ। ବର୍ଷଯାକ ମାଟି ଚକଟି ଅକ୍ଳାନ୍ତ ପରିଶ୍ରମ କରନ୍ତି କୁମ୍ଭକାର। ଆଉ ପାର୍ବଣ ଆସିଲେ ଜମେ ବେପାର। କିନ୍ତୁ ଲକ୍‌ଡାଉନ ବେଉସା ଛଡ଼ାଇ ନେଇଛି। ହାତ ବାନ୍ଧି ବସିଛନ୍ତି ଉଦଳା କପ୍ତିପଦା ସୁଡୁସୁଡ଼ିଆ ଗାଁର କୁମ୍ଭକାର ପରିବାର। ନା ପାଖରେ ଅଛି କାମ ନା ପଇସା। ବେପାର ବନ୍ଦ ହେବା ଦିନଠୁ ଘର ଚଳାଇବା ମୁସ୍କିଲ ହୋଇପଡ଼ିଛି। ରାତି ପାହିଲେ ଗୋଟିଏ ଚିନ୍ତା, ଖାଇବେ କ'ଣ, ପଇସା ଆଣିବେ କେଉଁଠୁ?
ଚଳିବୁ କ'ଣ, ଏଇକ୍ଷଣି ଅସୁବିଧା, କିଛି ଇଏ ନାହିଁ, ବିକ୍ରି ଟିକେ ନାହିଁ। ହାଣ୍ଡି ଘଡ଼ିକି ପକେଇଛି, ଘରେ ରହିଛି, ବିକ୍ରି ହେଇପାରୁନି। ବାହାରେ ଫାହାରେ ବି ବାହାରୁନାହାନ୍ତି, ବାହାଘର ହେଉନି, ଆଉ ପୂଜା ଅର୍ଗା ସବୁ ବନ୍ଦ, ତେଣୁକରି ଆମର ଉପାସ।
ଆଉ କାମ କାର୍ଯ୍ୟ ଲୋକଙ୍କର ତ ସବୁ ବନ୍ଦ ହେଇଗଲା, ସରକାର ତ ବନ୍ଦ କରିଦେଲେ। ତେଣୁ ରାସ୍ତାଘାଟ ବି ଯିବା ପାଇଁ ବି ବନ୍ଦ, କେହି କେହି ଗାଁକୁ ଛାଡ଼ୁନାହାନ୍ତି। ତେଣୁ ଆମର ନିଜ ଗାଁରେ ଘର ପାଖରେ ରହିଛୁ। ସରକାର ଯେଉଁ ଚଳିବା କେମିତି, ଯେଉଁ ରକମ ବହୁତ କଷ୍ଟରେ ଚଳୁଛେ। ସରକାର ଯାହା ଚାଉଳ ପତ୍ର ଦେଇଥିଲେ ତାକୁ ବି ଆମେ ଖାଇକି ସାରିଦେଲୁଣି। ପଇସା ପତ୍ର ଯାହା ତାଙ୍କର ଦେଇଥିଲେ ସିଏ କେତେ ଦିନ ସେ ପଇସାକୁ ଆମେ ଖାଇମୁ।
ପୂଜା ପର୍ବାଣୀ ହେଉ କି ବାହାଘର, ବ୍ରତଘର, ସବୁ ସମାରୋହରେ ଲୋଡ଼ା ପଡ଼ିଥାଏ ମାଟିର ସାମଗ୍ରୀ। କିନ୍ତୁ ଲକ୍‌ଡାଉନ ପାଇଁ ଏସବୁ ସାମଗ୍ରୀର ଆବଶ୍ୟକତା ସେତଟା ନାହିଁ। ତେଣୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ମାଟି ସାମଗ୍ରୀ ବିକ୍ରି ହୋଇପାରୁନି। ବଜାର ବନ୍ଦ ଯୋଗୁଁ କଞ୍ଚାମାଲ ବି ମିଳୁନି। ତେଣୁ ଲକ୍‌ଡାଉନ ଖୋଲିଲେ ଏସବୁ ଜିନିଷ ବିକ୍ରି କରି ଦି ପଇସା ରୋଜଗାର କରିବେ ବୋଲି ମନକୁ ବୁଝାଇ ଦେଉଛନ୍ତି କୁମ୍ଭକାର।
ଲକଡାଉନରେ ଘରୁ ବାହାରି ହେଉନି କିଛି। ଯେଠିକି ଗଲାବେଳକୁ ହାଣ୍ଡିଆ ଆଟିକା ନେଇକି ବନ୍ଦ ସବୁ ହେଉଛି, ବଜାର ଘାଟ ସବୁ ତ ବନ୍ଦ। ବାହାଘର ସାହାଘର ଯାହା କରିବାର କଥା କେହି କରୁନାହାନ୍ତି। ଗାଁ ଗଣ୍ଡା ଗଲାକୁ ବି କେହି ହାଣ୍ଡି ଆଟିକା ନେଉନାହାନ୍ତି, ହାଟ ବାଟରେ ବି ହାଣ୍ଡି ଆଟିକା ବିକ୍ରି ହେଉନି। ଆଉ ସେ କଷ୍ଟମଷ୍ଟେ ଦୁଃଖ କଷ୍ଟମଷ୍ଟେ ହୋଇ ଚଳିବା କଥା। ଆଉ ଏବେ ପୁନେଇ ପର୍ବ ଗଲାବେଳକୁ ହାଣ୍ଡି ଆଟିକା ନେଉଛି କି? କେହି ନେଉନାହାନ୍ତି। ଆମର ପର୍ବ ଗୁଡ଼ା ଥିଲା, ପର୍ବ ଗୁଡ଼ା ତ ସବୁ ହେଉଛି ପାର ହେଇଗଲା ନା, ଆଉ କେମିତି ଆମେ ବେପାର କରିବା? ବେପାର ଚାଲୁନି, ପୁରା ଡାଉନ୍।
3 ମାସ ହେଲା କାମ ଛାଡ଼ିଲେଣି କୁମ୍ଭକାର। ଦେଖାଯାଉ ଆଗକୁ କେବେ ଲକ୍‌ଡାଉନ ହଟୁଛି ଆଉ କେବେ ଦୂର ହେଉଛି କୁମ୍ଭକାରଙ୍କ ସମସ୍ୟା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।